ଗୋଟିଏ ଗାଁରେ କାଳୁ କାଉ ଆଉ ତା ସ୍ତ୍ରୀ ବିଜୁଳି ସାଙ୍ଗ ହେଇ ରହୁଥିଲେ। କାଳୁ କାଉ ଥିଲା ଭାରି ଅଳସୁଆ। ସିଏ ସବୁବେଳେ ଶୋଇ ରହୁଥିଲା, ନହେଲେ ତରଭୁଜ ଖାଉଥିଲା। ଦିନେ ସକାଳୁ ସକାଳୁ ତା ସ୍ତ୍ରୀ ବିଜୁଳି ଆସି ତାକୁ ଡାକିଲା, କାଳୁ, ଶୁଣୁଛ? ଜଲ୍ଦି ଉଠ, ମୋ ସାଙ୍ଗରେ କୂଅକୁ ଚାଲ, ଆମେ ପାଣି ଭରିକି ଆଣିବା। ଘରେ ଟିକେ ହେଲେ ବି ପାଣି ନାହିଁ।
ଆରେ, ତୁମେ ତ ଜାଣିଛ, ଯେପର୍ଯ୍ୟନ୍ତ ମୁଁ ତରଭୁଜ ଖାଇବିନି ମୋ ଦେହରେ ଟିକେ ହେଲେ ବି ବଳ ଆସିବନି। ତୁମେ ପ୍ରଥମେ ଯାଅ ଆଉ ମୋ ପାଇଁ ତରଭୁଜ ନେଇକି ଆସ।
ଆରେ, ସକାଳୁ ସକାଳୁ ମୁଁ ତୁମ ପାଇଁ ତରଭୁଜ କୁଆଡ଼ୁ ଆଣିବି? ଏବେ ତ ବଜାର ବି ବନ୍ଦ ହେଇଯାଇଥିବ।
ତାହେଲେ ତୁମେ ପାଣି ଆଣିବାକୁ ଏକା ଯାଅ। ଏଇ ଗରମରେ ମୁଁ ତ ଯାଉଛି ଶୋଇବି।
ଏମିତି କହି କାଳୁ ପୁଣି ଥରେ ଶୋଇପଡ଼େ। ଏବେ ମୁଁ ତୁମ ପାଇଁ ତରଭୁଜ କୋଉଠୁ ଆଣିବି? କିଛି ସମୟ ଭାବିଲା ପରେ ବିଜୁଳିକୁ କିଛି ଗୋଟେ ମନେ ପଡ଼େ। ଆରେ ହଁ, କାଲି ରାତିର ତରଭୁଜରୁ ଖଣ୍ଡେ ବଳି ପଡ଼ିଛି। ମୁଁ ସେଇ ତରଭୁଜ କାଳୁଙ୍କୁ ଦେଇଦିଏ। ବିଜୁଳି ଥିଲା ଭାରି ଚାଲାକ। ସିଏ ରୋଷେଇ ଘରକୁ ଯାଏ ଆଉ ସେ ତରଭୁଜ ଖଣ୍ଡକୁ ନେଇ ଆସେ। ଶୁଣୁଛ, ଉଠ, ଏଇ ନିଅ, ମୁଁ ତୁମ ପାଇଁ ତରଭୁଜ ନେଇ ଆସିଛି। ତରଭୁଜର ନାଁ ଶୁଣି କାଳୁ କାଉ ଉଠି ବିଛଣାରେ ବସି ପଡ଼େ।
ଆରେ, ସତରେ ତୁମେ ତରଭୁଜ ନେଇ ଆସିଲ? ଜଲ୍ଦି ଦିଅ, ମତେ ଭାରି ଭୋକ ଲାଗୁଛି।
ତରଭୁଜ ତ ମୁଁ ତୁମକୁ ଦେଇଦେବି, ହେଲେ ତୁମେ ପ୍ରଥମେ ମତେ କଥା ଦିଅ, ତୁମେ ମୋ ସାଙ୍ଗରେ କୂଅକୁ ପାଣି ଆଣିବାକୁ ଯିବ।
ହଉ, ଠିକ ଅଛି।
ତାପରେ ଦୁଇ ଜଣ କୂଅକୁ ପାଣି ଆଣିବାକୁ ଚାଲିଯାଆନ୍ତି। ଯେମିତି ବିଜୁଳି କୂଅ ଭିତରକୁ ଗରା ପକେଇଛି, ଦଉଡ଼ି ଫିଟିଯାଏ ଆଉ ଗରା ପାଣି ଭିତରେ ଗଳି ପଡ଼େ। ହେ ଭଗବାନ, ଇଏ କଣ ହେଲା?
ଆରେ, କଣ ହେଲା?
କଣ ଆଉ ହେବ, ଗରା ତ କୂଅ ଭିତରେ ଗଳି ପଡ଼ିଲା।
ଆରେ ବିଜୁଳି, ତୁମେ ଗରାକୁ କୂଅରେ ପକେଇ ଦେଲ। ଆମ ପାଖରେ ତ କେବଳ ଘରେ ଗୋଟିଏ ଗରା ଥିଲା। ଏବେ ଆମେ ପାଣି କେମିତି ଭରିବା? ତୁମେ ସେଇ ଗରାକୁ ତ କୂଅରେ ପକେଇଦେଲ।
ହେଲେ ମୋର କଣ ଦୋଷ? ଦଉଡ଼ି ତ ଛିଡ଼ିଗଲା, ସେଇଥିପାଇଁ ଗରା କୂଅରେ ଗଳି ପଡ଼ିଲା।
ହେଲେ ଆମେ ଏବେ କଣ କରିବା?
କଣ ଆଉ କରିବା, ତୁମେ କୂଅ ଭିତରକୁ ଯାଅ ଆଉ ଗରା ନେଇକି ଚାଲି ଆସ।
ଆରେ, ତୁମେ କଣ ମତେ ମାରିବାକୁ ଚାହୁଁଛ? ନା ନା, ମୁଁ କୂଅ ଭିତରକୁ ଜମା ଯିବିନି।
ଆରେ, ଲାଗୁଛି ଇଏ ଏମିତିରେ ଜମା ମାନିବେନି, ମତେ ହିଁ କିଛି କରିବାକୁ ହେବ। ବିଜୁଳି ଏମିତି କିଛି ସମୟ ଭାବେ, ତାପରେ ସିଏ କାଳୁକୁ କୁହେ, ଶୁଣ, ତୁମେ ଯଦି କୂଅ ଭିତରୁ ଗରା ବାହାର କରିଦେବ, ତାହେଲେ ଘରକୁ ଗଲେ ମୁଁ ତୁମକୁ ବହୁତ ତରଭୁଜ ଖାଇବାକୁ ଦେବି।
କଣ ହେଲା? ତରଭୁଜ? ହଉ, ଠିକ ଅଛି, ମୁଁ କୂଅ ଭିତରୁ ଗରାକୁ ବାହାର କରିଦେଉଛି।
ତରଭୁଜର ଲୋଭରେ କାଳୁ କାଉ କୂଅ ଭିତରୁ ଗରାକୁ ବାହାର କରିଦିଏ ଆଉ ଦୁଇ ଜଣ ପାଣି ନେଇ ଘରକୁ ଚାଲି ଆସନ୍ତି।
ବିଜୁଳି, ମୋ ତରଭୁଜ କାଇଁ? ଜଲ୍ଦି ମୋ ତରଭୁଜ ମତେ ଦିଅ।
ହେ ଭଗବାନ, ଏଇ ଲୋକଟାର ମୁଁ କଣ କରିବି? ୟାକୁ ତ ତରଭୁଜ ଛଡ଼ା ଆଉ କିଛି ହେଲେ ଦେଖାଯାଉନି। ୟାକୁ ମୁଁ ଏବେ ତରଭୁଜ ଆଣି କୋଉଠୁ ଦେବି?
ତୁମେ ଯଦି ମତେ ତରଭୁଜ ଦେବନି, ତାହେଲେ ମୁଁ ଆଜିଠାରୁ ତୁମ କାମ ଆଉ କିଛି କରିବିନି। ମୁଁ ଯାଉଛି।
କାଳୁ କାଉ ସେଠାରୁ ଚାଲିଯାଏ। କାଳୁ କାଉ ଯିବା ପରେ ବିଜୁଳିର ଭାଇ ଛଗନ ସେଠାକୁ ଚାଲି ଆସେ।
ଆରେ ଭଉଣୀ, ତୁ କେମିତି ଅଛୁ?
ଆରେ ଛଗନ ଭାଇ, ତୁମେ ଏଠି କଣ କୋଉ କାମରେ ଆସିଛ ନା କଣ?
ସେମିତି କିଛି ନାହିଁ, ତତେ ଦେଖା କରିବାକୁ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ଆରେ ଛଗନ, ତୁ ସେଠି କାହିଁକି ଛିଡ଼ା ହେଇଛୁ? ଆ, ଘର ଭିତରକୁ ଆସେ। ତାପରେ ଛଗନ ଘର ଭିତରକୁ ଆସେ ଆଉ ବିଜୁଳିକୁ ପଚାରେ,
ଆଉ ବିଜୁଳି, ଘରେ ସବୁ ଠିକ ଅଛି ତ?
ଛଗନ, ତତେ ମୁଁ ଆଉ କଣ କହିବି, ତୋ ଭିଣୋଇ ଭାଇ ତ ଘରକୁ ପୁରା ମୁଣ୍ଡରେ ଉଠେଇକି ରଖିଛନ୍ତି।
ଆରେ, ଭିଣୋଇ ଭାଇ କଣ କଲେ କି? ତୁ ତାଙ୍କ ଉପରେ ଏତେ ରାଗିଛୁ କାହିଁକି?
କଣ ଆଉ କହିବି, ତୋ ଭିଣୋଇ ମୁଣ୍ଡରେ ତ ତରଭୁଜର ଭୂତ ବସିଛି।
ଆରେ ଭଉଣୀ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତାଙ୍କୁ କିଛି ଗୋଟେ କାମ କରିବାକୁ କହିଲେ ଆଗେ ତାଙ୍କୁ ଗୋଟିଏ ତରଭୁଜ ଦେବାକୁ ହେବ। ତୁ କହ, ପ୍ରତିଦିନ ମୁଁ ଏତେ ତରଭୁଜ କୋଉଠୁ ଆଣିବି? ଏମିତି ଶୁଣି ଛଗନ ଜୋର ଜୋରରେ ହସିବାକୁ ଲାଗେ। ମୁଁ ଏଠି ଚିନ୍ତାରେ ଅଛି, ଆଉ ତତେ ହସ ଲାଗୁଛି।
ଆରେ, ଇଏ ତ ଗୋଟିଏ ଗମ୍ଭୀର ସମସ୍ୟା, ୟାର କିଛି ସମାଧାନ କରିବାକୁ ହେବ।
ହଁ ଛଗନ, ତୁ କିଛି ଭାବେ, ନହେଲେ ଏଇ ଲୋକ ମତେ ବି ଦିନେ ତରଭୁଜ କରିଦେବ। ଛଗନ କିଛି ସମୟ ଭାବିବାକୁ ଲାଗେ ଆଉ ତାପରେ ବିଜୁଳିକୁ କୁହେ,
ମୋ ପାଖରେ ଗୋଟିଏ ଉପାୟ ଅଛି, ଶୁଣ।
ତାପରେ ଛଗନ ବିଜୁଳି କାନରେ ସେଇ ଉପାୟଟିକୁ କହିବାକୁ ଲାଗେ। ସତରେ ଛଗନ, ଏସବୁ କାମରେ ତୁ ତ ପୁରାପୁରି ମୋରି ଭଳିଆ ବୁଦ୍ଧିଆ। ତାପରେ ଛଗନ ତା ଘରକୁ ଚାଲିଯାଏ। ପରଦିନ ବିଜୁଳି କାଳୁ କାଉକୁ ଉଠାଏ। ମୋ ପତି ପରମେଶ୍ୱର, ଏବେ ଉଠିଯାଅ, ସକାଳ 10ଟା ହେଇଗଲାଣି।
ଆରେ, କଣ ହେଲା? ମତେ ଆଉ କିଛି ସମୟ ଶୋଇବାକୁ ଦିଅ।
ହେ ଭଗବାନ, ମୁଁ କଣ ପାପ କରିଥିଲି? ଏମିତିକା ଗୋଟିଏ ମୂର୍ଖ ସ୍ୱାମୀକୁ ମୋ ବେକରେ ବାନ୍ଧିଦେଲୁ। ବହୁତ ଡାକିଲା ପରେ ବି କାଳୁ କାଉ ଉଠେନା। ଶେଷରେ ବିଜୁଳି ଗୋଟିଏ ବାଲ୍ଟି ପାଣି ତା ଉପରେ ଢାଳି ଦିଏ।
ଆରେ, କିଏ? ବଞ୍ଚାଅ ବିଜୁଳି, ମୋ ତରଭୁଜ କିଏ ନେଇଗଲା, ବଞ୍ଚାଅ।
ଆରେ, ତୁମ ତରଭୁଜ କେହି ନେଇ ନାହାନ୍ତି। ଚାଲ, ଏବେ ଆମେ କ୍ଷେତକୁ ଯିବା, ଆମକୁ ଚାଷ କରିବାର ଅଛି।
ମୋର କ୍ଷେତକୁ ଯିବାର ନାହିଁ। ଯଦି ତୁମେ ଯିବାକୁ ଚାହୁଁଛ ତାହେଲେ ଏକାଟିଆ ଯାଅ।
ଲାଗୁଛି ଇଏ ଏମିତିରେ ମାନିବେନି। ମତେ ଛଗନ ଭାଇଙ୍କ ଉପାୟକୁ ଆପଣେଇବାକୁ ହେବ। ତାପରେ ବିଜୁଳି କାଳୁ କାଉକୁ କୁହେ, ଆରେ ଶୁଣୁଛ, ତୁମକୁ ତରଭୁଜ ଖାଇବାର ଅଛି ତ?
ହଁ, ମୁଁ ତ ତରଭୁଜ ଖାଇବାକୁ ଚାହୁଁଛି।
ଯଦି ତୁମେ ତରଭୁଜ ଖାଇବାକୁ ଚାହୁଁଛ, ତାହେଲେ ତୁମକୁ ମୋ ସାଙ୍ଗରେ କ୍ଷେତକୁ ଯିବାକୁ ହେବ।
କଣ କ୍ଷେତରେ ତରଭୁଜ ହେଇଛି?
ଆମ କ୍ଷେତରେ କୋଉଠି ଗୋଟିଏ ସୁନାର ମାଠିଆ ଅଛି।
ତୁମକୁ କିଏ କହିଲା କି ଆମ କ୍ଷେତରେ ସୁନାର ମାଠିଆ ଅଛି ବୋଲି?
ଆମ ପୂର୍ବପୁରୁଷମାନେ ପରା ଏଇ କଥା କହିଥିଲେ। ତୁମେ କଣ ଏତେ ଜଲ୍ଦି ଭୁଲିଗଲ?
ନାଇଁ, ମୋର ତ କିଛି ହେଲେ ମନେ ପଡୁନି।
ଶୁଣ, ତୁମେ ମୋ ସାଙ୍ଗରେ ଚାଲ। ଯଦି ଆମକୁ ସେଇ ସୁନାର ହାଣ୍ଡି ମିଳିଯିବ, ତାହେଲେ ତୁମେ ଭାବ ତୁମକୁ କେତେ ତରଭୁଜ ଖାଇବାକୁ ମିଳିବ।
ହଁ ବିଜୁଳି, ତୁମେ ତ ସତ କହୁଛ।
କାଳୁ, ମୁଁ କଣ ତୁମକୁ କେବେ ମିଛ କୁହେ? କାଳୁ କାଉ ବିଜୁଳିର ମିଠା ମିଠା କଥାରେ ଆସିଯାଏ। ମୁଁ ଯଦି ୟାଙ୍କ ହାତରେ ଚାଷ ନ କରେଇଛି, ତାହେଲେ ମୋ ନାଁ ବି ବିଜୁଳି ନୁହଁ। ଶୁଣ, ମତେ ଲାଗୁଛି ସୁନା ମାଠିଆ ଏଇ କ୍ଷେତ ତଳେ କୋଉଠି ପୋତି ହେଇକି ଅଛି। ଆମକୁ ଏଇ କ୍ଷେତକୁ ଖୋଳିବାକୁ ହେବ।
କଣ ଆମକୁ ସବୁ କ୍ଷେତ ଖୋଳିବାକୁ ପଡ଼ିବ?
ହଁ, ନହେଲେ ଆମେ କୋଉ ଜାଣିଛେ କି ସୁନା ମାଠିଆ କୋଉଠି ଅଛି। ସୁନା ମାଠିଆ ପାଇବା ଲୋଭରେ କାଳୁ କାଉ କ୍ଷେତକୁ ଖୋଳିବାକୁ ଲାଗେ। ଏପଟରେ ବିଜୁଳି କାଉ ଗଛ ମୂଳେ ଆରାମରେ ବସିଥାଏ। ପୁରା କ୍ଷେତକୁ ଖୋଳି ସାରିବା ପରେ କାଳୁ କାଉ ବିଜୁଳିକୁ କୁହେ,
ଆରେ, ମୁଁ ତ ପୁରା କ୍ଷେତ ଖୋଳି ସାରିଲିଣି, ହେଲେ କାଇଁ ୟା ଭିତରେ ତ ସୁନା ମାଠିଆ କୋଉଠି ହେଲେ ନାହିଁ।
ପୁରା କ୍ଷେତ ତ ଖୋଳା ହେଇଗଲା, ଏବେ ସମୟ ହେଉଛି ତରଭୁଜର ମଞ୍ଜି ବୁଣିବା।
ଆରେ ବିଜୁଳି, କଣ ଭାବୁଛ? ଏବେ ଆମେ କଣ କରିବା? ୟା ଭିତରୁ ତ ସୁନା ମାଠିଆ ମିଳିଲାନି।
ଶୁଣ, କ୍ଷେତରେ ଆମକୁ କିଛି ମଞ୍ଜି ବୁଣିବାକୁ ହେବ। ଯେତେବେଳେ ଚଢ଼େଇ ଆସି ସେଇ ମଞ୍ଜିକୁ ଖାଇବ, ହୁଏତ ଆମକୁ ସେଇ ମାଠିଆ ଦେଖାଯାଇପାରେ।
ସତରେ ତୁମ ବୁଦ୍ଧି ତ ବହୁତ ଅଧିକ, ତୁମକୁ ତ ଧନ୍ୟବାଦ ଦେବାକୁ ହେବ।
ସୁନା ମାଠିଆ ଲୋଭରେ ସିଏ ସେଇ ତରଭୁଜ ମଞ୍ଜିକୁ ଚାରିଆଡ଼େ ବୁଣିଦିଏ।
ଆରେ, ମୁଁ ତ ପୁରାପୁରି ଥକି ଗଲିଣି। ଶୁଣୁଛ, ମୁଁ ସବୁତକ ମଞ୍ଜି ବିଞ୍ଚି ଦେଲି, ହେଲେ କାଇଁ ଗୋଟିଏ ହେଲେ ବି ଚଢ଼େଇ ଆସୁନାହାନ୍ତି।
ଶୁଣ, ମତେ ଲାଗୁଛି ଏ ଦ୍ୱାରା ହେବନି। ଆମକୁ ଏଇ ମାଟିରେ କିଛି ପାଣି ଦେବାକୁ ହେବ। ମାଟି ଟିକେ ତଳକୁ ଦବିଗଲେ ସୁନା ମାଠିଆ ଉପରକୁ ଚାଲି ଆସିବ। ତାପରେ କାଳୁ କାଉ ବିଜୁଳିର ମିଛ କଥାରେ ଆସିଯାଏ। ସେ କ୍ଷେତ ସାରା ପାଣି ଦିଏ।
ହେ ଭଗବାନ, ମୁଁ ତ ପୂରାପୂରି ଥକି ଗଲିଣି। ଏତେ କାମ ମୁଁ ଜୀବନରେ କେବେ କରିନଥିଲି।
ତାପରେ କାଳୁ କାଉ ତା ସ୍ତ୍ରୀକୁ କୁହେ,
ଆରେ ଦେଖୁଛ, ଏବେ ବି ଆମକୁ ସୁନା ମାଠିଆ ମିଳିଲାନି।
ଶୁଣ, ଆମକୁ ଲାଗୁଛି ଏଇ ସୁନା ମାଠିଆ ଆମ ସାଙ୍ଗରେ ଖେଳ ଖେଳୁଛି। ଆମେ କିଛି ଦିନ ପରେ ଆସି ଦେଖିବା। ଏମିତି ବିଜୁଳି କାଳୁ କାଉ ହାତରେ ସବୁ କାମ କରାଏ ଆଉ ତାକୁ ଘରକୁ ନେଇଯାଏ। ଆଉ କିଛି ଦିନ ପରେ ଆମ କ୍ଷେତରେ ତରଭୁଜ ଫଳିବ। ତାକୁ ବିକି ଆମ ପରିବାର ଭଲରେ ଚଳିବ। ଏମିତି ଦେଖୁ ଦେଖୁ 2 ମାସ ବିତିଯାଏ। ତାପରେ କାଳୁ କାଉ ବିଜୁଳିକୁ କୁହେ,
ବିଜୁଳି, ପୂରାପୂରି 2 ମାସ ହେଇଗଲାଣି। ଆମକୁ ଏବେ କ୍ଷେତକୁ ଯାଇ ଦେଖିବାକୁ ହେବ। ହୁଏତ ଆମକୁ ସୁନା ମାଠିଆ ମିଳିଯାଇପାରେ।
ହଁ, ତୁମେ ଠିକ୍ କହୁଛ। ଚାଲ, ଆମେ କ୍ଷେତକୁ ଯାଇ ଦେଖିବା। ତାପରେ କାଳୁ ଆଉ ବିଜୁଳି ଦୁଇ ଜଣ କ୍ଷେତକୁ ଯାଆନ୍ତି। କାଳୁ କାଉ ତ କ୍ଷେତକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ସେ ଦେଖେ ତା କ୍ଷେତରେ ତ ତରଭୁଜ ଫଳିଛି।
ଆରେ ବିଜୁଳି, ଆମେ ତ କ୍ଷେତରେ ତରଭୁଜ ଲଗେଇ ନଥିଲେ। କ୍ଷେତରେ ଏତେ ତରଭୁଜ କୁଆଡୁ ଆସିଲା?
ଏସବୁ ତ ତୁମରି ପରିଶ୍ରମର ଫଳ। ବିଜୁଳି ଏମିତି କହିବା ପରେ କାଳୁ କାଉ ସବୁ ବୁଝିଯାଏ ଆଉ ସେ ଜାଣିପାରେ କ୍ଷେତରେ କିଛି ବି ସୁନା ମାଠିଆ ନାହିଁ।
ବିଜୁଳି, ମୁଁ ସବୁ ବୁଝିପାରୁଛି। ତୁମେ ସୁନା ମାଠିଆ ଲୋଭରେ ମୋ ହାତରେ ଏଇ କ୍ଷେତ କାମ କରେଇଛ।
ମୋତେ କ୍ଷମା କରିଦିଅ। ହେଲେ ତୁମେ ବି ତୁମ ଅଳସୁଆ ଗୁଣ ପାଇଁ କିଛି ହେଲେ କରୁନଥିଲ। ମୋତେ ବାଧ୍ୟ ହେଇ ଏସବୁ କରେଇବାକୁ ହେଲା। ତାପରେ ବିଜୁଳି ବଜାରରେ ବିକ୍ରି କରିବା ପାଇଁ ତରଭୁଜ ସବୁକୁ ତୋଳିକି ରଖେ ଆଉ କାଳୁ କାଉ ବସି ଆରାମରେ ତରଭୁଜ ଖାଏ।
ସତରେ ଆମ କ୍ଷେତର ତରଭୁଜ ତ ଭାରି ସୁଆଦିଆ। ୟାକୁ ଖାଇବାରେ ମଜା ଆସିଗଲା।
ତାପରେ ଦୁଇ ଜଣ ତରଭୁଜକୁ ନେଇ ବଜାରକୁ ଚାଲିଯାଆନ୍ତି। କାଳୁ ବଡ଼ ପାଟି କରି ଗ୍ରାହକମାନଙ୍କୁ ଡାକେ,
ତରଭୁଜ ନିଅ ତରଭୁଜ, ମିଠା ମିଠା ସୁଆଦିଆ ତରଭୁଜ, ଥରେ ଖାଇଲେ ବାରମ୍ବାର ଆସିବ। ତରଭୁଜ ନିଅ ତରଭୁଜ।
କାଳୁ କାଉର ଡାକ ଶୁଣି ଗୋଟେ ଚଢ଼େଇ ଆସି ତାକୁ କୁହେ,
ଆରେ, ତରଭୁଜର ଦାମ କେତେ?
ଭାଇ, 20 ଟଙ୍କାରେ ଗୋଟିଏ ତରଭୁଜ।
ତାହେଲେ ମତେ ଦୁଇଟି ତରଭୁଜ ଦିଅ।
ତାପରେ ବିଜୁଳି ଦୁଇଟି ତରଭୁଜ ସେଇ ଚଢ଼େଇକୁ ଦେଇଦିଏ ଆଉ ସେ ଚଢ଼େଇ ଟଙ୍କା ଦେଇ ସେଠାରୁ ଚାଲିଯାଏ।
ବିଜୁଳି, ଆମର ତ ବଇନି ହେଇଗଲାଣି। ଏମିତି ଆମର ସବୁ ତରଭୁଜ ବିକ୍ରି ହେଇଗଲେ ଆମ କାମ ହେଇଯିବ।
ସନ୍ଧ୍ୟା ଭିତରେ ତାଙ୍କର ସବୁ ତରଭୁଜ ବିକ୍ରି ହେଇଯାଏ। ସେମାନେ ଘରକୁ ଆସି ଟଙ୍କା ଗଣନ୍ତି। ତାପରେ ବିଜୁଳି କାଳୁକୁ କୁହେ, ଦେଖିଲ, ଆଜି ଆମର ଭଲ ଲାଭ ହେଇଛି। କାଲିଠାରୁ ଆମେ କିଛି ଅଧିକ ତରଭୁଜ ନେଇ ବଜାରକୁ ଯିବା।
ହଁ, ତୁମେ ଠିକ୍ କହୁଛ। କାଲିଠାରୁ ଆମେ ଅଧିକ ତରଭୁଜ ନେଇକି ଯିବା।
ପରଦିନ ସେମାନେ କିଛି ଅଧିକ ତରଭୁଜ ନେଇ ବଜାରକୁ ଯାଆନ୍ତି ଆଉ କାଳୁ କାଉ ଡାକିବାକୁ ଲାଗେ,
ତରଭୁଜ ନିଅ ତରଭୁଜ, ନାଲି ନାଲି ମିଠା ତରଭୁଜ, ଥରେ ଖାଇଲେ ବାରମ୍ବାର ଆସିବ।
ଦୁଇ ଜଣ ଏମିତି ତରଭୁଜ ବିକ୍ରି କରୁଥାନ୍ତି। ଠିକ୍ ସେତିକି ବେଳେ ଗୋଟେ ବେପାରୀ ଆସିଯାଏ।
ଆରେ, ତରଭୁଜ କେମିତି ଦେଉଛନ୍ତି? ଦାମ କେତେ? 20 ଟଙ୍କାରେ ଗୋଟିଏ ତରଭୁଜ। ତୁମର କେତୋଟି ଦରକାର? କାଲି ଏଇଠୁ ଗୋଟେ ଚଢ଼େଇ ତରଭୁଜ ନେଇକି ଯାଇଥିଲା। ସିଏ ହେଉଛି ମୋ ଚଢ଼େଇ। ମୁଁ ତାକୁ ଖାଇକି ଦେଖିଲି, ତୁମ ତରଭୁଜ ତ ଭାରି ସୁଆଦିଆ। ଧନ୍ୟବାଦ ମାଲିକ। ତାହେଲେ କୁହନ୍ତୁ, ଆପଣଙ୍କର କେତୋଟି ତରଭୁଜ ଦରକାର? ମୁଁ ଗୋଟିଏ ବେପାରୀ। ମୁଁ ଏଇ ସବୁ ତରଭୁଜ ନେବି। ତୁମେ ଠିକ୍ ଠିକ୍ ଦାମ ଲଗେଇ ଦିଅ, ମୁଁ ସବୁ ନେଇଯିବି।
ତାପରେ ସେଇ ବେପାରୀ ତାଙ୍କ ପାଖରୁ ସବୁ ତରଭୁଜକୁ ନେଇଯାଏ ଆଉ ତାଙ୍କୁ କୁହେ,
ମତେ ଆହୁରି ବି ତରଭୁଜ ଦରକାର ବାହାରେ ବିକ୍ରି କରିବା ପାଇଁ। କ'ଣ ତୁମ ପାଖରେ ଆଉ ତରଭୁଜ ଅଛି?
ହଁ, ଆମ କ୍ଷେତରେ ଆହୁରି ଅଧିକ ତରଭୁଜ ଅଛି।
ହଉ, ତାହେଲେ ଠିକ୍ ଅଛି।
କାଲି ସକାଳେ ମୁଁ ତୁମ କ୍ଷେତକୁ ଆସିଯିବି ତରଭୁଜ ନେବା ପାଇଁ। ହଉ, ଠିକ ଅଛି ମାଲିକ।
ଏମିତି କହି ସେଇ ବେପାରୀ ସେଠାରୁ ଚାଲିଯାଏ। ଶୁଣୁଛ, ଆମର ସବୁ ତରଭୁଜ ତ ବିକ୍ରି ହେଇଗଲା। ଚାଲ ଆମେ ଘରକୁ ଯିବା। ଦୁଇ ଜଣ ତରଭୁଜ ବିକ୍ରି କରି ଘରକୁ ଚାଲି ଆସନ୍ତି ଆଉ ଆଜିର ଲାଭ ଟଙ୍କାକୁ ହିସାବ କରିବାକୁ ଲାଗନ୍ତି। ଆରେ, ଆଜି ତ ଆମକୁ କାଲିଠାରୁ ବି ଅଧିକ ଲାଭ ମିଳିଛି।
ହଁ, ଆଉ କାଲି ବି ଆମର ସବୁ ତରଭୁଜ ବିକ୍ରି ହେଇଯିବ।
ଏମିତି କହି ସେଇ ଦୁଇ ଜଣ ଶୋଇପଡ଼ନ୍ତି। ପରଦିନ ବେପାରୀ ତାଙ୍କ କ୍ଷେତକୁ ଚାଲି ଆସେ।
ମୁଁ ମୋ ଲୋକଙ୍କୁ କହି ଏଇ କ୍ଷେତରୁ ସବୁ ତରଭୁଜକୁ ଟ୍ରକରେ ଭରି ନେଉଛି।
ତାପରେ ସେଇ ବେପାରୀ ଟ୍ରକରେ ସବୁ ତରଭୁଜକୁ ନେଇଯାଏ। ବିଜୁଳି ତା ବୁଦ୍ଧି ପାଇଁ ତା ଅଳସୁଆ ସ୍ୱାମୀକୁ କାମରେ ଲଗେଇ ଦିଏ। ତରଭୁଜ ଟଙ୍କାରେ ସେମାନେ ତାଙ୍କ ପାଇଁ ଗୋଟେ ବଡ଼ ଘର ନିଅନ୍ତି ଆଉ ସେମାନେ ଖୁସିରେ ରୁହନ୍ତି।